ଘଟଣାଟା ହେଉଛି ଯେ ଉଭୟ ଉଭୟଙ୍କୁ ବାହା ହେବା ପରଠାରୁ ବେଶ ଭଲ ସମ୍ପର୍କରେ ଥିଲେ। ହଠାତ୍ କିଛି ଗୋଟେ ସମୟ ପରେ ସେ ଟିକେ ଟିକେ ବିଚ୍ଛେଦ ହେଇଯାଇଛନ୍ତି। ଏହା ତ ସତ। ଏଇ ଯେଉଁ ବିଚ୍ଛେଦ ହେବା କଥାଟା, ମୋ କହିବା କଥା ଯେ କେବେଠାରୁ ହେଲା, ଯେଉଁ ପିଲା ଛୁଆ ଜନ୍ମ ହେଲା?
ନା, ମୋ ବାହା ହେଲା ବେଳୁ ଯାହା ଅଳ୍ପ ବହୁତ ଯାହା ଶାଗ ମାଛରେ ଦିନ ଯାଇଥିଲା। ତାପରେ ଆମେ ସୁଖ ଶାନ୍ତି ଭିତରେ ବାହାରେ ରହିବା ଭିତରେ ଆମେ ବୁଢ଼ା ବୁଢ଼ୀ ହେଲେ। କାଲି ସକାଳୁ ପୁଣି ଆମର ଆଉ ଘର କରିବା ନା ମରଣ ପଥ ଆମର ଏଣିକି।
ଆପଣଙ୍କର ଏପଟରେ ଘର କରିନାହାନ୍ତି ଜମା?
ଘର ତିଆରି ହେଇଛି, ସବୁ ହେଇଛି। ଆମେ ସ୍ୱାମୀ ସ୍ତ୍ରୀ ଆଉ ଗୋଟେ ଆଜ୍ଞା ବୁଝନ୍ତୁ, ଆମେ ଯେଉଁ ସମାଜରେ ଗାଁ ମାନଙ୍କରେ କହନ୍ତି ବୁଢ଼ା ହେଲେ ସ୍ୱାମୀ, ଭେଣ୍ଡା ହେଲେ ବି ସ୍ୱାମୀ।
ବାସ୍।
ସ୍ୱାମୀଟା ସଦାବେଳେ ଏକ।
ହଁ।
କିଏ କହିବେ ସେ ବୁଢ଼ା ବୁଢ଼ୀର କିଛି ସମ୍ପର୍କ ନାହିଁ। ସେ ବୁଢ଼ା ବୁଢ଼ୀର ଭଲ ସମ୍ପର୍କ ଥିବ, ଭଲ କଥାବାର୍ତ୍ତା ହେଉଥିବେ, ଭଲ ଦୁଃଖ ସୁଖ ହେଉଥିବେ। ସେ ଲୋକ ବି ସେଇଆ ନୁହନ୍ତି।
ଆମ ସମ୍ପର୍କର ଭ୍ୟାଲୁ ଅଛି ତ?
ସମ୍ପର୍କରେ ଖରାପ ଅଛି, ପଇସାରେ ଖରାପ ଅଛି, ସବୁଥିରେ।
ମାଉସୀ ଶୁଣ, ତମେ ଯୋଉ ଏବେ କହୁଛ ଯେ ସେ ସମ୍ପର୍କ ରଖୁନାହାନ୍ତି, କଣ କଲେ ତମେ ଖୁସି ହବ ଆଗ କୁହ।
ହଁ
ସେଇଟା ଯଦି ଜାଣିନାହାନ୍ତି ଆମେ ତାଙ୍କୁ ଏଇ ମାଧ୍ୟମରେ ଜଣେଇଦବା।
ଏବେ ବି ମୋର ଖୁସି ହେବା ଆଉ ଦରକାର ନାହିଁ।
ଶୁଣ, ତମକୁ ନିହାତି ଭାବରେ
ନାତି
ଆଜ୍ଞା, କଥାଟା ହେଉଛି ଭାଇନା ଟିକେ ସ୍ନେହବଳା କଥାଟେ କହିବା କଥା, ଟିକେ ସମ୍ପର୍କ ତିଆରି କରିବା ଭଳିଆ କଥା, ସେଇଟା ଟିକେ ଆପଣ ଟିକେ କଲେ ଭଲ ହୁଅନ୍ତା।
ସେଇ କଥା ମୁଁ କହୁଛି ବା, ସେ କହିବା କଥା ସେ କୁହନ୍ତୁ ତାଙ୍କ ମୁହଁରୁ, ତାପରେ ଆମେ ସେଟା କହିବା ତାଙ୍କୁ।
କ'ଣ ଭଲ ପାଆନ୍ତିନି ଭାଉଜ ସାଙ୍ଗେ କଥା?
ମୁଁ ଭଲ ପାଏ।
ଭଲ ପାଆନ୍ତି ତ?
କେତେ ଭଲ ପାଆନ୍ତି? ମାନେ ବହୁତ ବହୁତ
କେଜାଣି
ବହୁତ ବହୁତ।
ବହୁତ ଭଲ ପାଆନ୍ତି। ଦେଖିଲେ ମାଉସୀ?
ଏବେ ଭଲ ପାଆନ୍ତି କହୁଛନ୍ତି।
ଏବେ ଶୁଣ, ଏ ପୁରା ମାନେ ଚାରିଆଡ଼େ ମାଇକ୍ରୋଫୋନରେ ବୁଲିଲା।
ଝିଅମାନେ, ଝିଅ ବଇଛି ସେପଟେ, ତାଙ୍କ ଝିଅ ବଇଛି।
ତାଙ୍କ ଝିଅ କଣ, ସେ ତମ ଝିଅ ନୁହଁ? ଏମିତି କଣ ତମ ଝିଅକୁ ଭାଗ ବାଣ୍ଟି ଦେଲଣି ସବୁ?
ହଁ, ଏଇଠି ତ ଭାଗ ଭାଗ କରିଦେଲେ ଆଉ ଲାଗୁଛି ଯେମିତି ଭାଉଜ ଆଉ ଗୋଟେ ଅଛି।
ନାଇଁ, ଶୁଣ, ଏବେ
ସେ ଆଜ୍ଞା, ସେ ତା ପାଖରେ, ବଡ଼ ନାନୀ ପାଖରେ ରହୁଛି ତ, ସେଥିପାଇଁ ସେ ମୋତେ ଭୁଲିଗଲାଣି।
କେଡ଼େ ବଡ଼ କଥା ଝିଅଟା କହିଦେଲା, ଦେଖିଲ ଯେ ଏ ବଡ଼ ଭଉଣୀ ପାଖରେ ସେ ରହିଛି ବୋଲି ମୋତେ ସେ ଭୁଲିଗଲାଣି। ଗୋଟେ ଝିଅ ବାହା ହେଇ ସାରିଲା ପରେ ଯେତେବେଳେ କହିବ ମା ତାକୁ ଭୁଲିଗଲାଣି, ଏଇଟା ଛୋଟିଆ କଥା ନୁହେଁ ମା।
ତମ ଭଉଣୀ କଥାବାର୍ତ୍ତା ହଉଛ ନା ନାଇଁ? ଭଲ ମନ୍ଦ ପଚରା ପଚରି ହଉଛ?
ହଁ, ଆମେ କଥାବାର୍ତ୍ତା ହଉଛୁ ସବୁ।
ରଜ ପର୍ବ
ଏଇ ବୋଉ ରହିବା ଦିନଠୁ ସିଏ ବି ମୋ ସାଙ୍ଗରେ ଆଉ ଏତେ ଦୁଃଖ ସୁଖ କି ଭଲ ମନ୍ଦ ନାହିଁ।
ମଝିଆ ଭଉଣୀ କଥାବାର୍ତ୍ତା ହଉଛି?
ମୁଁ ତ ଶାଶୁଘରୁ ଏଠି ତ ରହୁନି ନା, ଶାଶୁଘରୁ ଆସେ ମଝିରେ ମଝିରେ। ମୁଁ ସବୁବେଳେ ଶାଶୁଘରେ ହିଁ ରୁହେ। ଗୋଟେ ଫୋନରେ କେତେବେଳେ କେମିତି ବୋଉ ଫୋନ କରେ।
ଫୋନ୍ ଫାନ୍ରେ କଥା ହୁଅନ୍ତିନି?
ତାଙ୍କ ଫୋନ ସବୁ ତା ପୁଅ ଝିଅ ଫୋନ ନେଇଯାଉଛନ୍ତି, ମୁଁ ଆଉ କଥା ହେଇପାରୁନି।
ନା କଣ? ନାଇଁ, ଏବେ ଯୋଉ ମାଉସୀ ଅଭିମାନ କରୁଛନ୍ତି ତାଙ୍କୁ ମଉସା ଭଲ ପାଆନ୍ତିନି ବୋଲି, ସେ ଆଜି ସମସ୍ତଙ୍କ ଆଗରେ କହିଲେ ସେ ତାଙ୍କୁ ବହୁତ ଭଲ ପାଆନ୍ତି।
ସେଭଳିଆ ହେଲେ କ'ଣ ଜୀବନ ଚାଲିବ? ହଁ,
ଶୁଣ, ସେ ଭଲ ପାଆନ୍ତି ବୋଲି ତାଙ୍କ ଶୁଣ
ନାଇଁ,
ଏବେ ପାଉନାହାନ୍ତି।
ମାଉସୀ ଶୁଣ, ସିଏ କହିଲେ ଯେତେବେଳେ ମୋ ମା ଆଉ ମୋ ଭଉଣୀ କିଛି ଗଣ୍ଡଗୋଳ ଲାଗନ୍ତି ମୁଁ ସେମାନଙ୍କୁ କିଛି କହିପାରେନି, କାରଣ ମୋ ସ୍ତ୍ରୀକୁ ଟିକେ ମୁଁ ଆକଟ କରିଦିଏ, ମାନେ ତମକୁ ନିଜର ବୋଲି ଭାବନ୍ତି ବୋଲି ଆକଟ କରିଦିଅନ୍ତି, ତମେ ଏଇଟା ବୁଝିପାରୁନ।
କିନ୍ତୁ ଆପଣ ବୁଝିବା ଟିକେ ଭୁଲ ହେଇଯାଇଛି। ସେଇଟା କ'ଣ ପାଇଁ ସେ କଲେ? ଯେଉଁ କଥା ଅପା କହିଲେ ଯେ ତମକୁ ବେଶୀ ଭଲ ପାଆନ୍ତି ବୋଲି ତାଙ୍କୁ କ'ଣ କହିବାଟା ଠିକ୍ ହେଇଥାନ୍ତା? ଏ ମା ଶାଶୁ ଆପଣଙ୍କର ମା ଭଳିଆ, ସେ ତାଙ୍କୁ ପୁଅ ହିସାବରେ କହିବାଟା କ'ଣ ଭଲ? ଏଇଟା ଖରାପ ନା। ଦୁନିଆ କ'ଣ କହିଥାନ୍ତା ଯେ ପୁଅ ବାହା ହେଇଗଲା ବୋଲି, ପୁଅ ବାହା ହେଇଗଲା ବୋଲି ସ୍ତ୍ରୀ ବୋଲକରା ହେଇ ମୋତେ କହିଲା, ହେଲା ସେତେବେଳେ ତମେ ବଦନାମ ହେଇଥାନ୍ତ।
ସେ ବୋଲକରା, ସ୍ତ୍ରୀ ବୋଲକରା ହେଇଗଲା। ଏବେ ପର୍ଯ୍ୟନ୍ତ ତମେ ସବୁ ଖରାପ କଥା କହିଲ, ସିଏ ମୋତେ ପଚାରନ୍ତିନି, ଭଲ ପାଆନ୍ତିନି, ପଇସା ଦିଅନ୍ତିନି। କିଛି ଭଲ କଥା କୁହ ତାଙ୍କ ବିଷୟରେ, ଗୋଟେ ଦିଟା ଲାଇନ୍। ଏଇଟା ମୋ ସ୍ୱାମୀ, ମୋ ସ୍ୱାମୀଙ୍କର ଏଇଟା ଭଲ ଗୁଣ।
କ'ଣ କରିଛନ୍ତି ସେ
ସବୁ ଖରାପ ଗୁଣ ତ ଆମେ ଶୁଣିଲୁ, କିଛି ଭଲ ଗୁଣ ଶୁଣିବା, ତାପରେ ଆମେ ତାଙ୍କୁ ପଚାରିବା ତମ ବିଷୟରେ ଭଲ।
ଦେଖିବାକୁ? ଆଚ୍ଛା, ବାହା ହେଲା ବେଳେ ଆପଣ ଫଟୋ ଦେଖିଥିଲେ ଯେତେବେଳେ, ଦେଖିବାକୁ ସେ ରାଜକୁମାର ଭଳିଆ ଦେଖାଯାଉଥିଲେ।
ହଁ,
ତମେ ହଁ ମାରିଥିଲ ପ୍ରଥମେ, ବାପାଙ୍କ ପାଖରେ ହଁ ମାରିଥିଲ ଯେ ହଁ ମୁଁ ସେଇଠି ବାହା ହେବି କହିଥିଲ ନା?
ଆମ ଯୁଗରେ କହୁନଥିଲୁ।
ଓ ମା ପାଖରେ ତ କହିଥିବ। ଦେଖିଲ ମୁଁ କ'ଣ କହୁଛି, ଏଟା ମନ ଭିତରେ ଅଛି, ଆମ ସ୍ନେହ ପ୍ରେମଟା ମନ ଭିତରେ ଅଛି।
ଭଲ ଗୁଣ କ'ଣ, ପଇସା ଦେଇଥିବେ ମାନେ ଦୌଡ଼ ମୋତେ କେତେ ଖର୍ଚ୍ଚ କରୁଛୁ ସେଇ ହିସାବ ମାଗନ୍ତିନି।
ଭାବିଥିଲେ ଆପଣ
ଯାହା ପଇସା ଆଇଲେ ବୋଉକୁ ଦେଇଦିଅନ୍ତି।
ଦେଲେ ମୋତେ ଖର୍ଚ୍ଚ କେତେ ଖର୍ଚ୍ଚ କୁଆଡ଼େ ହେଇଛି, ଆରେ ଯେତେ ଖର୍ଚ୍ଚ ମୋତେ ଅଭାବ ସ୍ୱଭାବ ସବୁ
ଦେଖିଲ।
ମୋ ବାପା ଯାହା ପଇସା ଦେବେ କିଛି ମାନେ ହିସାବ ନେବେନି।
ହିସାବ ନିଅନ୍ତିନି। ସେଇ ଗୋଟେ ଗୁଣ ଭଲ ଥାଏ, ଗୋଟେ ଗୁଣ ଭଲ ଥାଏ।
ଏଇଟା ଭଲ ଗୁଣ, ବାସ୍ ବାह ବାହ ବାହ,
ତାପରେ ଏଇ କାଳକୁ ଯଦି ଝିଅ ପାଇଁ ଯଦି ଆମର ଖର୍ଚ୍ଚପାତି ହେଇଛି, ପୁଅ ପାଇଁ ହେବ, ଦୁଇ ଜଣ ଯାକ ଆମର ବୟସ ହେଲାଣି, ଆମେ କଥାବାର୍ତ୍ତା ଭଲ ମନ୍ଦ ହେବା କି ତମ ଭିତରେ ତମକୁ କିଏ ଉସ୍କଉଛି, କିଏ ଆମ ହିଂସାରେ କିଏ ଅଛି, ତମକୁ କିଏ ବତାଶିକା କରୁଛି, ତା ଭିତର କଥା ମୁଁ ପାଇପାରୁନି।
ଏଇ 2-3 ବର୍ଷ ହେଲା ଡିସମାସ ହେଉଛନ୍ତି ବେଶୀ ଆଉ।
ପାଇପାରୁନା। ତାଙ୍କର ସେଇ କଥାଟା ପାଇଁ ସିଏ ଗୋଟିଏ କଥା କେବଳ କହୁଛନ୍ତି, ସେ କାହିଁକି ଝିଅ ଘରେ ଯାଇକି ରହିକି ଆମକୁ ବଦନାମ କରାଉଛି।
ଝିଅ ଘର ନୁହଁ, ଝିଅ ଘରକୁ ମୋ ଝିଅ ଘରକୁ କ'ଣ ଯିବିନି ନା? ଝିଅ ଏଠି ସାଥିରେ
ତାଙ୍କ ସମୁଦି ଫମୁଦି ବି ଫୋନ୍ ଫାନ୍ ମାରିକି ମଉସାଙ୍କୁ କହୁଛନ୍ତି, ତମ ସ୍ତ୍ରୀ ଆମ ଘରେ ମୁଣ୍ଡ ପୁରେଇ ଅଧା ଭାଙ୍ଗିଦେଲାଣି ଘର।
ଏଇ ଦେଖ, କେଡ଼େ ବଡ଼ ବଦନାମ କଥା, ସେ ମୁଣ୍ଡରେ ସହିକି ତାକୁ ସମ୍ଭାଳି ପାରିବେନି?
କିଏ ଝିଅର ମା ନା ବାପା କିଏ କହୁଛନ୍ତି? ତମ ଶାଶୁ ନା ଶ୍ୱଶୁର?
ନା ଶ୍ୱଶୁର କହେ।
ଶ୍ୱଶୁର କହୁଛନ୍ତି।
ଶ୍ୱଶୁର ଟିକେ କହିଲା ବାଲା,
କହିଲା ବାଲା ମାନେ ସେ ବା କହିବେ,
ମାନେ ଆମ ଘର ବିଷୟରେ କାହିଁକି ତୋ ବୋଉ ମୁଣ୍ଡ ଖେଳେଇବ, କାହିଁକି ତୁ ଯାଇକି ରହିବୁ ବୋଉ ପାଖ,
ହଁ ଭଲ କଥା କହିଲେନି କି? ତ
ମୋ ଘର ତ ଭାଙ୍ଗିଦେଲାଣି ଆଉ।
ନା ସେଇଟା
ମୋ ଘର
ଭାଇ ଭାଇ କହିଲେ ଭଲ କଥା ନୁହଁ?
ବାସ୍, ସେଇଟା ସେ ପ୍ରଥମରୁ କହିଛନ୍ତି ଯେ କି ଯାହା ହେଇଛି ଅଭାବୀ ସଂସାର ଭିତରେ ଯେତିକି ରୋଜଗାର ଭିତରେ ଆମେ ଚଳିବା, ପ୍ଲସ୍ ଯାହା ବି ଅଛି ଆମର କେଉଁଠି କର୍ଜ ଦାମ ତାକୁ ସୁଝିବା। ତମେ ଝିଅ ଘରେ ରୁହ ନା, ତାଙ୍କର ଅଭିମାନଟା ଏଇଠି।
ସିଏ କହିବା କଥା କି ହଁ, ଆମ ଗୋଟେ ତିଥି ବାର କ'ଣ ପଡ଼ିଲା, ତୁ ଗଲୁ, ସେ ଅଲଗା କଥା। ତାପରେ ଆଉ ଗୋଟେ କଥା, ତା ଦେହରେ ମେନ୍ ଟପିକ୍ ହେଲା, ଝିଅ ଯେତେବେଳେ ଇଏ ଯେତେବେଳେ ରହୁଥିଲେ କଟକରେ, ଝିଅ ବାହା ହେଇଥିଲା ଗୋଟେ ଜାଗାରେ, ସିଏ ଆସି ତା ସ୍ୱାମୀକି ଜବରଦସ୍ତ କରି ଅଟୋ ଚଲେଇବା ପାଇଁ କଟକରେ ଆସି ଘର ପାଖରେ ରହିଲା। ଯୋଉଟାକି ମଉସା ଆସିଲା ବେଳକୁ ଇଏ କ'ଣ ସେ ଘର ସେପଟେ ଇଏ ବୁଝିଥିଲେ, ଘର ପଛପଟେ ଝିଅ ଘର, ଘର ଆଗ ଘର ଆଙ୍କ ଘର। ଇଏ ତ ତା ଚାବି ମଉସା ଗଲେ, ଇଏ ଚାବି ପକେଇଲେ, ଇଏ ଚାଲିଲେ ତାଙ୍କ ଘରକୁ, ଆଉ କ'ଣ।
ହଁ,
ବାପା ମାଆଙ୍କ ଭିତରେ ଗଣ୍ଡଗୋଳ ଲାଗିଛି ଲାଗିଛି, ଆଉ ଭଉଣୀ ଭଉଣୀ ଭାଇ ଭଉଣୀ ଭିତରେ ଗଣ୍ଡଗୋଳ ନ ଲାଗୁ ହେଲା।
ନ ହଉ ସେଇଟା ଦୟାକରି ତମମାନଙ୍କ ଭିତରେ ସେ ସମ୍ପର୍କଟା ରହୁ।
ଏମିତି ଦି ଭଉଣୀ
ଏଇଠି ଟପିକ୍ ହେଇଯିବା ଦରକାର।
ଏଙ୍କ କଥା ଏକ କଥା ଆପେ ଆପେ ହେଇଯିବ।
କେବଳ ଯଦି ତମେ ଝିଅମାନେ ଚାହିଁବ ତାହେଲେ ମୁଁ ଭାବୁଛି ବୋଧେ ତାଙ୍କ ପୂର୍ବାବସ୍ଥା ଫେରି ଆସିବ।
ବାহ, ଠିକ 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 ଠିକ, ଏକଦମ ଠିକ।
ତାପରେ ସିଏ ବାହାଘର କରିଥିଲେ ଆଜ୍ଞା, ବାହାଘର ଯେତେବେଳେ କରିଥିଲେ ତାଙ୍କ ରୋଜଗାରରେ ସିଏ ପଇସା ଦିଅନ୍ତି, ସେଇ ପଇସା ରଖିକି ବାହାଘର ହେଲା।
ଝିଅମାନଙ୍କ ପାଖରେ ହିଁ ସବୁ କଥା ଅଟକିଛି
ତାପରେ ତମେ ଯେତେବେଳେ ତାଙ୍କ ଝିଅ ଘର ପାଖରେ ରହିଲ, ତାଙ୍କ ଜାଗା କିଣିଲେ, ତାଙ୍କୁ ଯେତିକି ବି ଦିଅ, 5 ଟଙ୍କା ଦିଅ, 10 ଟଙ୍କା ଦିଅ, ଏଟଲିଷ୍ଟ ଏଇଟା ବି ସ୍ୱାମୀ ଜାଣିବା ଦରକାର। ତମେ ତାଙ୍କୁ ପଚାରିବେ, ଓଲଟା ସେଠି ରହିକି ଫୋନ୍ କରିବେ, ମୋତେ ଏତେ ହଜାର ଟଙ୍କା ଦରକାର, ମୋତେ ଫୋନ୍ ପେରେ ପଠେଇ ଦିଅ, ଇଏ
ଆଜ୍ଞା।
ନାଇଁ, ଜାଗାଟା ମୋ ପାଇଁ ମୋ ବୋଉ କରେଇ ଦେଇଛି।
ମନା କରିବେ, ସେଇଠୁ ଆରମ୍ଭ ହେଲା।
ଯୋଉଠି ଜାଗା କିଣି ଘର କରିଛୁ ସେଇଟା ମୋ ବୋଉ।
ଓହୋ, ହଁ, ସେ କଥା ସିଏ କହୁଛନ୍ତି ପରା, ସେଟା ଭଲ, କିନ୍ତୁ ତମେ ତମ ଝିଅ ଭିତରେ ସମ୍ପର୍କଟା ରହିବା ଦରକାର।
ସେଥିରେ ବାପ ଜାଣିବାର ଅସୁବିଧା କେଉଁଠି ଅଛି?
ହଁ, କିନ୍ତୁ ସେମାନେ କେମିତି ଭଲରେ ରହିବେ ସେଇ କଥା କୁହ।
ସେମାନେ ଭଲରେ ରହିଲେ ଭାଇଟା ବାହା ହବ, ଏକାଠି ରହିବା ହିଁ ଦରକାର।
ପୁଅ ବାହାଘର କରିବ ନା ତମ ଦି ଜଣଙ୍କର ଗଣ୍ଡଗୋଳ ସମାଧାନ? ପୁଅ ବାହାଘର କଲେ ପୁଅ ଆସିକି ଏ ଭିଡ଼ିଓ ରିଲ୍ଟା ଦେଖିବ, ବୋହୂ ଯିଏ ଆସିବ ମତେ କହିବ ଆରେ ମୋର ଶାଶୁ ଶ୍ୱଶୁର ଯାଇକି ଟିଭିରେ କ'ଣ ବସିଥିଲେ ଏମିତି, ଏଇଟା କ'ଣ ଭଲ କଥା?
ଆଚ୍ଛା, ଏଇଟା ଭଲ ହବ କି? ଯାହା ବି ହଉ, କଥାଟା ହେଉଛି ଯେ ଆମ ମନ ଭିତରେ ଗୋଟେ ସମ୍ପର୍କର ସେତୁ ତିଆରି ହେଇଛି, ସେତୁ ଭାଙ୍ଗି ନାହିଁ, ଏବେ ବି ଭଲ ଅଛି,
ସମାଧାନ।
କହିଲେ।
ଖାଲି ଏପଟରୁ ସେପଟକୁ ଯିବା ଦରକାର, ସେପଟରୁ ଏପଟକୁ ଯିବା ଦରକାର।